ଆଜି ଆମେ ସିମ୍ପ୍ଲିଫିକେସନ୍ ସ୍କୋୟାର ରୁଟ୍ର ଏକ ସର୍ଟକଟ୍ ଟ୍ରିକ୍ ଦେଖିବା, ଯାହା SSGD ପାଇଁ ଅତି ମହତ୍ତ୍ୱପୂର୍ଣ୍ଣ ଏବଂ ଏହା ସମସ୍ତ ଏକ୍ଜାମରେ ସିଓର ଆସିଥାଏ। ତ ପ୍ରଥମ କୋଶ୍ଚିନ୍ଟା କ'ଣ ପିଲେ? √6 plus √6 plus √6 plus √6 ଏମିତି ଇନଫିନିଟି ତ ଥାଏ, ତାହେଲେ ଆମେ ସର୍ଟକଟ୍ରେ କେମିତି ତାର ଆନ୍ସର୍ ଜାଣିବା? ଏହା ଯଦି ଆମେ ବେସିକରେ କରିବା, ନିଶ୍ଚୟ ବହୁତ ସମୟ ଲାଗିବ, କିନ୍ତୁ ଏହା ଆମେ ସର୍ଟକଟ୍ ଟ୍ରିକ୍ ମାଧ୍ୟମରେ କରିବା। ତ ଟ୍ରିକ୍ଟି କେମିତି କରିବା? ତ ଦେଖିବା, ଆମେ ଏଇ ଦୁଇ ଜଣଙ୍କର ଛଅର ଏକ ଗୁଣନଫଳ ନେବା, ଯାହାର ଡିଫରେନ୍ସ 1 ଥିବ। ତ କେତେ କେତେ ହେଇପାରେ? 6 1 6 ଅଛି, ଡିଫରେନ୍ସ କେତେ ରହିଲା? 5। ତ ଏମିତି ଏକ ଗୁଣନଫଳ ନେବା ଯାହାର ଅନ୍ତର 1 ଥିବ। ତ କେତେ ହେଇଯିବ? 2 ଗୁଣନ 3, 2 ଗୁଣନ 3। ଏବେ ଦେଖିବା ଅନ୍ତର କେତେ ଅଛି? 1 ଅଛି, ତାହେଲେ ଏହା ଠିକ୍ ଅଛି। ତ ଆନ୍ସରଟା କୋଉଟା? ଆନ୍ସର ହେଇଯିବ, ଯଦି ପ୍ଲସ୍ ଚିହ୍ନ ଥିବ ତାହେଲେ ବଡ଼ଟା ଆନ୍ସର ହେଇଯିବ। ତ ଆନ୍ସର ହେଇଯିବ 3। ଏଇ କୋଶ୍ଚିନ୍ର ଆନ୍ସର ହେଇଗଲା 3। ଏବେ ଦେଖିବା ଆମେ, ଯଦି ଏଇ ପ୍ଲସ୍ ଚିହ୍ନ ଜାଗାରେ ମାଇନସ୍ ଥିବ ତାହେଲେ ଆମେ କେମିତି କରିବା? ଏଇଟା ବି ସେହିପରି ସମାନ। ତ 6କୁ ଏମିତି ଗୁଣନଫଳରେ ଭାଗ କରିବା ଯାହାର ଅନ୍ତର 1 ଥିବ। ତ କେତେ କେତେ ହେଇଯିବ? 2 3 6, 2 3 6। କିନ୍ତୁ ମାଇନସ୍ ଥିଲେ ଗୋଟିଏ କଥା, ଆମେ ସାନ ସଂଖ୍ୟାକୁ ଆନ୍ସର ନେବା। ଏହାର ଆନ୍ସର ହେଇଯିବ ସାନ ସଂଖ୍ୟା, ତ ଆନ୍ସର ହେଇଯିବ 2। ତ ଫ୍ରେଣ୍ଡ, √2 plus √2 plus √2 infinity ତ ଥିଲେ ଏହାର ଆନ୍ସର କେତେ ହେବ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ, ଏବଂ √2 minus √2 minus √2 ଏହାର ଆନ୍ସର କେତେ ହେବ ତାହା କମେଣ୍ଟରେ ଲେଖିବ। ଏବେ ଆମେ ଦେଖିବା ସ୍କୋୟାର ରୁଟ୍ ସର୍ଟ ଟ୍ରିକ୍ର ଟାଇପ୍ 2। ତ ସେଇଟା କ'ଣ ଥିଲା? ପ୍ଲସ୍ କିମ୍ବା ମାଇନସ୍ ଥିଲେ ଆମେ ସେପରି କରୁଥିଲୁ। ଏବେ ଦେଖିବା ଗୁଣନ ଥିଲେ ଆମେ କେମିତି କରିବା। ଯଦି ଆମକୁ ଦେଇଥିବ √7 into √7 into √7 ଏମିତି ଇନଫିନିଟି ପର୍ଯ୍ୟନ୍ତ, ଅର୍ଥାତ୍ ଅସଂଖ୍ୟ, ତାହେଲେ ତାର ଆନ୍ସର କେତେ ହେଇଯିବ? ରୁଟ୍ ମଧ୍ୟରେ ଯେଉଁ ସଂଖ୍ୟା ଥିବ ସେଇଟା ହିଁ ତାର ଆନ୍ସର। ତ ରୁଟ୍ ମଧ୍ୟରେ କେତେ ଅଛି? 7। ତ ଆନ୍ସର ହୋଇଯିବ 7। ଯଦି ଏ ରୁଟ୍ ମଧ୍ୟରେ 8 ଥିବ ତାହେଲେ ହୋଇଯିବ 8, ଯଦି 9 ଥିବ 9। ତ ରୁଟ୍ ମଧ୍ୟରେ ଯେତେ ଥିବ ତାର ଆନ୍ସର ସେତେ। ଯଦି ଆମକୁ ଦେଇଥିବ ରୁଟ୍ ମଧ୍ୟରେ ଅସଂଖ୍ୟ, ଗୁଣନ ଥାଇକି ଅସଂଖ୍ୟ ଥିଲେ ସେଇ ଆନ୍ସର ସେତେ ହିଁ ହୋଇଯିବ। ଏବେ ଦେଖିବା, ଯଦି ଆମକୁ ଦେଇଥିବ √7 into √7 into √7, ଯଦି ଅସଂଖ୍ୟ ନଥାଇ କେତେଟା ଥିବ, ତାହେଲେ କେମିତି କରିବା? ତ ଏଠାରେ ଦେଖିବା ଆମେ √7 କେତେଟା ଅଛି। କେତେଟା ଅଛି √7? 1, 2, 3। ତ ଏହା ଅସଂଖ୍ୟ ନାହିଁ, ତିନିଟି ଅଛି। ଚାରିଟି ବି ଥାଇପାରେ, ପାଞ୍ଚଟି ବି ଥାଇପାରେ, ଛଅଟି ବି ଥାଇପାରେ। ତ ଏବେ ଦେଖିବା ଆମେ ଏହାକୁ କେମିତି କରିବା। ଯେଉଁ ସଂଖ୍ୟା ରୁଟ୍ ମଧ୍ୟରେ ଥିବ ତାକୁ ପ୍ରଥମେ ଲେଖିଦେବା। ରୁଟ୍ ମଧ୍ୟରେ 7 ଅଛି, ଆମେ 7 ଲେଖିଲେ। ତାପରେ ଦେଖିବା √7ଟି କେତେ ଥର ଅଛି। 1, 2, 3 ଥର ଅଛି। ତ ଆମେ 2ର ପାୱାର ସେତେ ଲେଖିବା। 2ର ପାୱାର ହେଇଯିବ 3, ଯେହେତୁ 3 ଥର 7 ଅଛି। ତ 2ର ପାୱାର 3 କେତେ ହୋଇଯିବ? 2 ଗୁଣନ 2 ଗୁଣନ 2, ଅର୍ଥାତ୍ 2 ଦୁଣେ 4 ଦୁଣେ 8। ତାପରେ ଆମେ 7ରେ ଏଇ 8କୁ ଲେଖିଦେବା ଏବଂ 7ର ପାୱାର 8। ଆରେ 7ରୁ 8ରୁ 1 କାଟିବା। 8ରୁ 1 କାଟିଲେ କେତେ ହେଇଯିବ? 7। ଏବଂ ଏଇ 8 ଉପରେ 7 ଲେଖିଦେବା। ଏଇଟା ହେଉଛି ସର୍ଟକଟ୍ ଟ୍ରିକ୍। ଏଇଟା ଦୁଇଟା କୋଶ୍ଚିନ୍ ଦେଇଛି, ୟାକୁ ତମେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବ।
ଏବେ ଦେଖିବା ସ୍କୋୟାର
ସର୍ଟ ଟ୍ରିକ୍ର ଟାଇପ୍ 3। ତ ଦେଖିବା କୋଶ୍ଚିନ୍ କେତେ ଅଛି। √7 plus √7 plus √7 infinity ପର୍ଯ୍ୟନ୍ତ ଅଛି, ଅର୍ଥାତ୍ ଅସଂଖ୍ୟ ଅଛି। ଆମେ ପହିଲା ଭିଡ଼ିଓ ଦେଖିଥିଲେ 6 ଥିଲା। 6କୁ ଆମେ କ'ଣ କରିଥିଲେ? 2 ଇଣ୍ଟୁ 3ରେ ଭାଗ କରିଥିଲେ ଏବଂ ଆନ୍ସରଟା ଯଦି ପ୍ଲସ୍ ଥିବ ତାହେଲେ ଆନ୍ସର ହେଇଯିବ ବଡ଼ ସଂଖ୍ୟା 3, ଆଉ ଯଦି ମାଇନସ୍ ଥିବ ତାହେଲେ ହେଇଯିବ 2। ତ ଫ୍ରେଣ୍ଡ, ଏମିତି କି ସଂଖ୍ୟା ଅଛି ଯାହାର ଅନ୍ତର ଏକ କରି ଭାଙ୍ଗିବା କଷ୍ଟକର, ଭାଙ୍ଗି ହେବ ନାହିଁ, ତାହାକୁ ଆମେ କେମିତି କରିବା? ତାକୁ କରିବା ପାଇଁ ଫର୍ମୁଲାଟେ ଅଛି, ସେ ଫର୍ମୁଲା ମନେ ରଖିବାକୁ ହେବ। ଫର୍ମୁଲାଟି କ'ଣ? 4a plus 1 root over plus minus 1 by 2। ତ ଆମେ ଫର୍ମୁଲାରେ ଏବେ ଏଇ ନମ୍ବରକୁ ସଲ୍ଭ କରିବା। ତ କେତେ ହେଇଯିବ ଏଇଟା ଦେଖିବା। ଆମେ ଫର୍ମୁଲା ଜାଣିଛେ, 4a Plus 1 plus 1 by 2. 4a plus 1 root over plus 1 by 2. ଯଦି ଏଠାରେ ପ୍ଲସ୍ ଚିହ୍ନ ଥିବ ତାହେଲେ ଆସିବ ପ୍ଲସ୍, ଆଉ ଯଦି ମାଇନସ୍ ଥିବ ତାହେଲେ ଏଇ ପ୍ଲସ୍ ଜାଗାରେ ହୋଇଯିବ ମାଇନସ୍। ତାହେଲେ ଆନ୍ସର୍ କେତେ ହେଇଯିବ ଦେଖିବା। 4 ଅଛି, 4 ଲେଖିବା, ଇଣ୍ଟୁ ଏ। ଏର ଅର୍ଥ ରୁଟ୍ ମଧ୍ୟରେ ଯେତେ ଥିବ। ତ କେତେ ଅଛି ରୁଟ୍ ମଧ୍ୟରେ? 7 ଅଛି, 7 ଲେଖିବା, plus 1 root over plus 1 by 2। ତ ଆନ୍ସର୍ ହେଇଯିବ କେତେ? 4 ସତା 28 plus 1 29 plus 1 29 root over by 2। ଏଇଟା ହେଇଯିବ ଏଇ କୋଶ୍ଚିନ୍ର ଆନ୍ସର୍। ଯଦି ମାଇନସ୍ ଥିବ ତାହେଲେ କେମିତି କରିବା? Root 7 minus root 7 minus root 7, ଏମିତି ଇନଫିନିଟ୍ ତକ୍ ଅଛି। ତାହେଲେ କେମିତି କରିବା? ଏଇଟା ମଧ୍ୟ same formula, 4a plus 1 root over minus 1 ହେଇଯିବ। ଯଦି ମାଇନସ୍ ଥିବ ତାହେଲେ ମାଇନସ୍ 1 ହେଇଯିବ, ଯଦି ପ୍ଲସ୍ ଥିବ ତାହେଲେ ପ୍ଲସ୍ 1 ହୋଇଯିବ। ତ root 4a plus 1 root over minus 1 divided by 2। Answer କେତେ ହେଇଯିବ? 4କୁ 4 ଲେଖିବା, ଏ ଅର୍ଥାତ୍ ରୁଟ୍ ମଧ୍ୟରେ ଯେଉଁ ସଂଖ୍ୟା ଥିବ ସେଇଟା ହେଉଛି ଏ। ତ ଏଇଟା ହେଇଯିବ 7 plus 1 root over minus 1 by 2। ତ କେତେ ହେଇଯିବ ଆନ୍ସର୍? 4 ସତା 28 plus 1 29 root over minus 1 by 2। ଏଇଟା ହେଉଛି ମାଇନସ୍ର ଆନ୍ସର୍। ଏଇ ଦୁଇ ନମ୍ବର ତଲେ ଦିଆଯାଇଛି, ଏହାକୁ କମେଣ୍ଟ ମାଧ୍ୟମରେ ଜଣାଇବ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର ନିଶ୍ଚୟ କରିବ। ଧନ୍ୟବାଦ।